ସନ୍ତୋଷପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ରାଜା ଚାଉରିଆ ଦେଶିଆ ନାଟଗୁରୁ ତଥା କଳା ସଂସ୍କୃତିର ସଂଘ କୋଷାଗୁମୁଡ଼ା ବ୍ଲକ 2025 ଆଜିର ଏହି ପବିତ୍ର ଦିନରେ, ଗୁରୁଦିବସ ଦିନରେ ଆପଣମାନେ କୋଷାଗୁମୁଡ଼ା କଳା ସଂସ୍କୃତି ସଂଘର ଆମର 24 ଗୋଟି ପଞ୍ଚାୟତରୁ ଆସିଥିବା ପୂଜ୍ୟ ଗୁରୁବନ୍ଧୁମାନଙ୍କୁ ଏ ଗୁରୁ ଦିବସରେ ଆପଣମାନଙ୍କୁ ଅଭିନନ୍ଦନ, ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ନମସ୍କାର, ଜୁହାର। ଆଜି ହେଉଛି ପବିତ୍ର ଗୁରୁ ଦିବସ। 1888 ମସିହା ଆଜିର ଦିନ ସେପ୍ଟେମ୍ବର 5 ଆଜିର ଦିନରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ପୂର୍ବତନ ରାଷ୍ଟ୍ରପତି ତଥା 1962 ମସିହାରେ ଦ୍ୱିତୀୟ ଥର ସେ ରାଷ୍ଟ୍ରପତି ହେଇଥିଲେ। ସେ ହେଉଛି ଡକ୍ଟର ରାଧାକୃଷ୍ଣ ପଲ୍ଲୀ ରାଧାକୃଷ୍ଣ। ତାଙ୍କର ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ ଏ ଗୁରୁ ଦିବସ ପାଳନ କରାଯାଉଛି। ଆପଣମାନେ ହେଉଛନ୍ତି ଆମର ଏ କୋଷାଗୁମୁଡ଼ା ବ୍ଲକର ପୂଜ୍ୟ ଗୁରୁ। ଗୁରୁର ଅର୍ଥ ହେଉଛି ଗୁରେ ଗୁଣାତ୍ମକ ଜ୍ଞାନ, ବୁଦ୍ଧି, ବିଚାର, ବିବେକ ମା ସରସ୍ୱତୀ ଆପଣମାନଙ୍କ କଣ୍ଠରେ ଦେଇଛନ୍ତି। ସେଥିପାଇଁ ଆମର କୋଷାଗୁମୁଡ଼ା ସଂଘ ବା ଏଇ କୋଷାଗୁମୁଡ଼ା ମାଟିରେ ଆମର ଯେଉଁ ଗୁରୁ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସାଙ୍ଗେ ମୁଁ ଗର୍ବ ଅନୁଭବ କରୁଛି। ଯେହେତୁ ଆମର ପୁରାଣ ଶାସ୍ତ୍ର ଯେଉଁ କାଳ୍ପନିକ ମାଧ୍ୟମରେ, ପୁରାଣ ମାଧ୍ୟମରେ, ଯେଉଁ ନାଟକ ମାଧ୍ୟମରେ ଆମର କୋଷାଗୁମୁଡ଼ା ବ୍ଲକରେ ବଞ୍ଚେଇକରି ଆପଣମାନେ ରଖିଛନ୍ତି ନାଟକ ମାଧ୍ୟମରେ, ଦେଶିଆ ନାଟ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ 2000 ମସିହା ପୂର୍ବରୁ 92ର କଥା ଦେଖନ୍ତୁ, ସେପଟେ ଆମର ଲୋକମାନଙ୍କୁ ଦଶା କଲେ, ବିବାହ କଲେ, ଖାସ କରି ଦଶା କାର୍ଯ୍ୟ କଲେ, ସେଦିନ ତାଙ୍କର କପଡ଼ା ଲତା ଦେବା ପାଇଁ ତାଙ୍କର ସକ୍ଷମ ନଥାଏ। ସେଇ ପୌରାଣିକ ନାଟ୍ୟ ଗୋଟେ କରିକି ସେମାନଙ୍କୁ ଆମେ ମନୋରଞ୍ଜନ କରୁଥାଉ। ସେଥିରେ ଆମେ ସମସ୍ତେ ଏକତ୍ରିତ ହେଇକି ଆମେ ପୁରାଣକୁ ଶୁଣୁଥାଉ, ଆମର ଜ୍ଞାନ ଧ୍ୟାନ ସବୁ ଆମେ ବୁଝିପାରିଥାଉ। ରାମାୟଣ ହଉ ହରିବଂଶ ହଉ, ମାନେ ଅନେକ କିଛି ପୁରାଣ କଥା ଆମେ ଶୁଣିବାକୁ ପାଉଛୁ ଆପଣମାନଙ୍କ ମାଧ୍ୟମରେ। ସେଇଦିନ ଆଜି ବଞ୍ଚିକି ରହିଛି ଆମର କୋଷାଗୁମୁଡ଼ା ବ୍ଲକରେ। ସେଥିପାଇଁ ଆଜିର ଯେଉଁ ଏକତା, ଆଜିର ଆପଣମାନଙ୍କର ଯେଉଁ ସଂଗଠନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ମଜବୁତ ରଖିବ ବୋଲି କୋଷାଗୁମୁଡ଼ା ବ୍ଲକକୁ ମୁଁ ଅନୁଭବ କରୁଛି। କାହିଁକିନା ବିଗତ ସରକାର ବର୍ତ୍ତମାନ ଆଜିର ଦିନ ନାହାନ୍ତି, ଯାହା ଆପଣମାନଙ୍କ ପାଇଁ ଯେଉଁ ପେନସନର ବ୍ୟବସ୍ଥା ମଧ୍ୟ ଯାହା କରିଯାଇଥିଲେ ତା ଆପଣମାନେ ପାଉଛନ୍ତି। ଏବଂ ଯେଉଁ ବନ୍ଧୁମାନଙ୍କର, ଯେଉଁ ଗୁରୁମାନଙ୍କର ମଧ୍ୟ ନାହିଁ, ତାଙ୍କ ପାଇଁ ମଧ୍ୟ ପେନସନର ବ୍ୟବସ୍ଥା ହେଇନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ସହଯୋଗ କରିବା ପାଇଁ ବ୍ଲକରେ ତ୍ରିଲୋଚନ ଦାକଡ଼, ମୋତି ଗାଁ ସମିତି ମେମ୍ବର, କୋଷାଗୁମୁଡ଼ା ସରପଞ୍ଚ ହିସାବରେ ଆପଣମାନଙ୍କୁ ଆଜି ଆମେ ସହଯୋଗ କରିବା ପାଇଁ ସବୁବେଳେ ଅଛୁ। ଏବଂ ଆପଣଙ୍କର କଳା ସଂଘର କମିଟି ବୃନ୍ଦ ତଥା ସଭାପତି, ଉପସଭାପତି, ମେମ୍ବର ବନ୍ଧୁମାନେ ଆମକୁ ଅନୁରୋଧ କରିଥିଲେ ଯେ କୋଷାଗୁମୁଡ଼ାଠାରେ ଆମର କଳା ସଂଘର ଭବନ ଗୋଟେ ନିହାତି ଆବଶ୍ୟକ ଅଛି ଆଜ୍ଞା କହିଥିଲେ। ସେଇ ରାଜା ଚାଉରିଆ କଳା ସଂଘକୁ କୋଷାଗୁମୁଡ଼ାଠାରେ ସ୍ଥାପିତ କରିବା ପାଇଁ ଜାଗା ଖଣ୍ଡେ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ସେଇ ଜାଗା ଆମର କୋଷାଗୁମୁଡ଼ା ହେଡ଼କ୍ୱାର୍ଟର ଠାରେ ଥିଲେ ଆପଣମାନଙ୍କର ଯେତିକି ଆମର ଗୁରୁ ବନ୍ଧୁମାନେ ଆସିବେ, ନିଶ୍ଚିତ ଭାବରେ ହେଡ଼କ୍ୱାର୍ଟର ଥିଲେ ଶୋଭା ପାଏ। ସେଥିପାଇଁ କୋଷାଗୁମୁଡ଼ାରେ ହଉ, ଆପଣମାନେ ଆମକୁ ନେଇକି ଯେଉଁ RI ଅଫିସରେ ହଉ କିମ୍ବା ତହସିଲଙ୍କ ପାଖରେ ଅନୁରୋଧ କରିବା ପାଇଁ ଆମକୁ ଆଗରେ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗ କରିବା ପାଇଁ ସବୁବେଳେ ଅଛୁ। ଏବଂ ତାରି ଅନୁଦାନ ପାଇଁ, ଭବନର ନିର୍ମାଣ ପାଇଁ ଆମର ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ସାଂସଦ ଅଛନ୍ତି। ଏମାନଙ୍କୁ ଆମେ ତାଙ୍କୁ ଅନୁରୋଧ କରିକି ମଧ୍ୟ ସେଇ ଜାଗାରେ ଭବନ ପାଇଁ ଅନୁଦାନ ଆଣିବା ପାଇଁ ସମସ୍ତଙ୍କର ଏକମତ ଦରକାର, ଏକଜୁଟ ଦରକାର। ଆପଣମାନେ ଯେତେବେଳେ କହିବେ ଆପଣ ପାଇଁ ଆମେ ସହଯୋଗ କରିବୁ। ଯାହା ହଉ, ଆଜିର ଏ ପବିତ୍ର ଦିନରେ ଆପଣମାନେ ଭାଇଚାରା ବଞ୍ଚେଇକି ରଖିଛନ୍ତି, ଏକତାକୁ ବଞ୍ଚେଇକି ରଖିଛନ୍ତି। ଆମର ଅନେକ ନାଟ ଅଛି ଆମର, ଦେଶିଆ ନାଟ, ଟୁଡା ନାଟ, ମାଡ଼ିଆ ନାଟ, ଅନେକ କିଛି ଆପଣମାନେ ଯେଉଁ ମନୋରଞ୍ଜନ ଦିନ ବେଳେ କରାଉଛନ୍ତି, ଆମେ ବହୁତ ଖୁସି ଓ ଗର୍ବିତ। ଏଇଭଳିଆ ଆମର କଳା ସଂସ୍କୃତିକୁ ଆପଣମାନେ ବଞ୍ଚେଇକି ରଖିଛନ୍ତି। ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଜଗନ୍ନାଥ ସବୁବେଳେ ଭଲରେ ଆପଣଙ୍କର ମାନେ ଗତି ଆଗକୁ ଯାଉ ଏବଂ ଆପଣଙ୍କର ବିକାଶ ହେଉ। ଏଇଟା ହିଁ ମୁଁ ସବୁବେଳେ ଜଗନ୍ନାଥ ପାଖରେ ମୁଁ ଅନୁରୋଧ ମାନେ କାମନା କରୁଛି। ଏତିକି କହି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୁହାର।
ଧନ୍ୟବାଦ ହରିବନ୍ଧୁ ସରପଞ୍ଚ ଆଜ୍ଞା, ଆପଣଙ୍କୁ ଆମ ରାଜଚାଉରିଆ କଳା ସାଂସ୍କୃତିକ ସଂଘ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆପଣ ଆଜି ଆମ ଏଇ କଳା ସାଂସ୍କୃତିକ ସଂଘ କୋଷାଗୁମୁଡ଼ା କଳାକାରମାନଙ୍କୁ ଯେଉଁ ପବିତ୍ର ଗୁରୁ ପୂର୍ଣ୍ଣିମା ଦିନ ଆମ ପବିତ୍ର ଭାଷାରେ ଆପଣ ଯେଉଁ ଆପଣ ଉପଦେଶ ଆମକୁ ଦେଇଛନ୍ତି, ତେଣୁ ଆମେ ସମସ୍ତେ ଆପଣଙ୍କୁ ଅଶେଷ ଅଶେଷ ଜ୍ଞାପନ କରୁଛୁ। ମୁଁ ଅନୁରୋଧ କରିବି, ଆଜିକାର ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋତିଗାଁ ପଞ୍ଚାୟତର ସମିତି ମେମ୍ବର ଆଜ୍ଞା ଶ୍ରୀଯୁକ୍ତ ତ୍ରିଲୋଚନ ଆଜ୍ଞା, ତାଙ୍କେ ଆସି ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସଂକେତ ପରେ କିଛି କହିବେ ବୋଲି ତାଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଜୁହାର। ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ଆମର କୋଷାଗୁମୁଡ଼ା ପଞ୍ଚାୟତ ସମିତିର ସମସ୍ତ ଗୁରୁଜନ, ବୟୋଜ୍ୟେଷ୍ଠ ଗୁରୁଜନ ବା ତଳ ସ୍ତରର ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୁଇଁ ବିଶେଷ କିଛି ନାଇଁ କହେ, ଯେନ୍ଟାକି ଆମର ହରିବନ୍ଧୁ ବାବୁ କହିଲେ ଅଛି। ମୁଁ ଗୋଟେ କଥା କହିବି, ଯେଉଁ ସଂଘ ବୀର ରାଜା ଚାଉରିଆ ସଂଘ, ସେ ସଂଘ ଯେଉଁ କୋଷାଗୁମୁଡ଼ା ପଞ୍ଚାୟତ ସମିତିରେ ଯେଉଁଟା ଆଜି ପ୍ରଥମ ଥର ପାଇଁ, ମୁଁ ତ ଜାଣିନଥିଲି, ପ୍ରଥମ ଥର ପାଇଁ ଆଜି ଏଇ ଯେଉଁ ଗୁରୁ ଦିବସ ପାଳିତ ହେଲା, ବହୁତ ସୌଭାଗ୍ୟର କଥା। ମୁଁ ତା ଉପରେ ବେଶୀ କିଛି କହିବି ନାହିଁ, ଗୋଟେ ଦୁଇ ପଦ କହିବି। ଯେଉଁ ସଂଘ ବଜାଇକରି ରଖିଛ ଦୀର୍ଘ ଦିନ ହେବ, ତୁମର ସଂଘ ଆମେ ଶୁଣୁଛୁ, ଜାଣୁଛୁ, ଆମେ ଫେସବୁକ୍ରେ ଦେଖୁଛୁ କି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛୁ। ଆମେ ବି ଗୋଟେ ନାଟ ପ୍ରିୟ ଲୋକ। ତେଣୁ ମୋର ଗୋଟିଏ ଅନୁରୋଧ, ଏଇ ଯେଉଁ କୋଷାଗୁମୁଡ଼ା ପଞ୍ଚାୟତ ସମିତି ବା ନବରଙ୍ଗପୁର ଜିଲ୍ଲା ଗୁରୁ ସଂଘ।